ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବେଦାନ୍ତ ନଗରରେ। ଆଉ ଏଇନା ଗୋଟେ ଏସଏଚଜି ଗ୍ରୁପର ମା ମାନେ ଅଛନ୍, ଯେନ୍ ଏସଏଚଜି ଗ୍ରୁପର ନାଁ ହଉଛେ ଶାନ୍ତି ଏସଏଚଜି ଗ୍ରୁପ। ଆଉ ସେ ଗ୍ରୁପର ମା ମାନେ ମିର୍ଚା ଆନିକିନା ଏନେ ନିଜେ ଲଙ୍କା ଗୁଣ୍ଡ ବନଉଛନ୍ ଆଉ ସେମାନେ ପ୍ୟାକେଟ କରିନା ବିକ୍ରି କରୁଛନ୍। ଇ ଏସଏଚଜି ଗ୍ରୁପର ଯେନ୍ ମିର୍ଚା ଗୁଣ୍ଡ ମାନେ ବନଉଛନ୍, ତାର ଗୋଟେ ସ୍ପେଶାଲିଟି ହଉଛେ ଇନେ ଆଉ କିଛି ନାଇଁ ମିଶେ, ଖାଲି ମିର୍ଚାକେ ଗୁଣ୍ଡ କରିନା ସେମାନେ ପିଓରଲି ମିର୍ଚା ଗୁଣ୍ଡ ସେମାନେ ବିକ୍ରି କରୁଛନ୍, ଯେଉଁଥିଲାଗି କି ତାର ଚାହିଦା ବହୁତ ଅଛେ। ତ ଇନ ଯେନ୍ ଏସଏଚଜି ଗ୍ରୁପର ମା ମାନେ ଅଛନ୍, ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ତାଙ୍କରି ମିର୍ଚା ଗୁଣ୍ଡଟା କେନ୍ତା କିନା ବନାସନ୍, କାଣା କାଣା ମିଶଉଛନ୍, କେନ୍ତା କିନା ବନଉଛନ୍, କେନ୍ତା କିନା ବିକ୍ରି ବଟା କରୁଛନ୍, ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏଟା ହେଲା ଆମର 3 ମାସ ହେଲା ବନଉଛୁ। ଏଟା ଆମେ ନିଜେ ଗ୍ରାଇଣ୍ଡର କରୁଛୁ, ତାପରେ ନାଇଁ ଶୁଖଉଛୁ। ତାପରେ ଶୁଖିଲା ପରେ, ସବୁ ଶୁଖିଗଲା ପରେ ତାପରେ ସେଟାকে ଆମେ ଆଣୁଛୁ। ସମସ୍ତେ ମା ମାନେ 10 ଜଣ ଗୋଟେ ଟାନେ ହେଇକିରି ଆମେ ସେଟା ସବୁ ଲୋକ ରୁଣ୍ଡୁଛୁ। ତାପରେ ଜରି ମାନେ ସବୁ ଆଣୁଛୁ, ଗୋଟେ ଟାନେ ରଖୁଛୁ। ମା ମାନେ ସମସ୍ତେ ବସୁଛୁ ଗୋଟେ ଟାନେ, ଏସଏଚଜି ମା ମାନେ। ତାପରେ ସେଠି ଗ୍ରାଇଣ୍ଡର କରୁଛୁ। ଅଧା ଲୋକ ବୋଲେ ଅଧା ଲୋକ ପ୍ୟାକିଂ କରୁଛନ୍। ତାପରେ ଯଦି ବିକ୍ରି କରୁଛୁ ଆମେ ନେଉଛନ୍ ଏଇଟା ଅରିଜିନାଲ ମର୍ଚି ଗୁଣ୍ଡ ବୋଲି କରି। ଏଇଟା ତ ଆମେ ଏମିତି ଲୋକମାନେ ବିକୁଛନ୍ ଦୋକାନରେ, ଏମିତି ସେ କାଠର ଗୁଣ୍ଡ ମିଶଉଛନ୍, ତାପରେ ସେଠି କଲର ମିଶଉଛନ୍ ବୋଲେ କେମିତି କି ମର୍ଚି ଗୁଣ୍ଡ ଟିକେ ସୁନ୍ଦର ଦିଶୁ ବୋଲେ, ଟିକେ କେମିତି ତରକାରୀରେ ପକେଇଲେ ମସଲା ଟିକେ କି କଲର ଟିକେ ପଡ଼ିଲେ ଟିକେ ସୁନ୍ଦର ଦେଖାଯିବ ତରକାରୀଟା। ସେଟା ପାଇଁ ଆମେ କହୁଛୁ ଯେ ଆମେ ତ ବାହାର ଜିନିଷ କିଣିକରି ଆମେ ଏଇଟା ସେଟା ମିଶା ହଉଛି, ସେଟା ପାଇଁ ଆମେ ଯାହା ବିକ୍ରି କରିବୁ ଯେ ଆମେ ଅରିଜିନାଲଟା ବିକ୍ରି କରିବୁ, ଅରିଜିନାଲଟା ବିକ୍ରି କରୁଛୁ ଆମେ।
ବହୁତ ବଢିଆ।
ଆମେ ଏମିତି ତ ବେଶୀ ଦିନ ହେଲା ନାହିଁ, ବେଶୀ ଦିନ ହେଇନାହିଁ। ଆମେ ଏମିତି ଇଆଡ଼େ କେନେ ବି ତ ଆମେ କଣ୍ଟ୍ରାକ୍ଟର କିଛି କରିନୁ। ତାପରେ କେ ଯଦି ବେଶୀ ଆଣିଲା ମର୍ଚି, ତାପରେ ଆମେ ଗୋଟେ କିଲୋ କେ ସେଠି ରେଟ୍ ଗୋଟେ ସିଡିଏ ଦେଉଛୁ। କେତେ ତମେ କେତେ ଦେବ ଗୋଟେ କିଲୋ ପାଇଁ ବୋଲେ ନା ଏତିକି ସେତିକି, ଆମେ ଗୋଟେ 5 ଟଙ୍କା 10 ଟଙ୍କା ଟିକେ କମେଇ କରି ଆମେ କିଣୁଛୁ। ତାପରେ ଆମେ ଇଏ ବିକ୍ରି କରୁଛୁ। ବୋଲେ ଆମର ଜରି ଆସିନାହିଁ, ତାଙ୍କର ଇଏ ପକେଟ ଆସିନାହିଁ, 10 ଟଙ୍କିଆ ମାନେ 5 ଟଙ୍କିଆ ମାନେ ସେଟା ଆସିନାହିଁ। ତାପରେ ସେଟାକେ ଆମେ କିଣି କରି ଆଣିବୁ ଗୋଟେ ଗୁଣ୍ଡ, ଏଇଟା ଏଠି କେତେ ଧରୁଛି 5 ଟଙ୍କିଆଟା, ତାପରେ 10 ଟଙ୍କିଆଟା କେତେ କେତେ ଗ୍ରାମ ହେଉଛି, ସେଟା ପାଇଁ ଆମେ 10 ଟଙ୍କିଆଟା 5 ଟଙ୍କିଆଟା କରିନାହିଁ। ତାପରେ 20 ଟଙ୍କିଆଟା 50 ଗ୍ରାମ ଇଏ କରି କରି କରୁଛୁ। ଆମେ ଗ୍ରୁପରେ ଆମର ଦୁଇ ପଇସା ଆମେ କେନ୍ତା କରି ଆମେ କମେଇ ପାରବୁ, କେନ୍ତା କରି ଆମେ ଆଗ ଟିକେ ବଢି ପାରବୁ ବୋଲି କରି ଆମେ ଆମର କଷ୍ଟକୁ ଟିକେ ପଛକୁ ଇଏ କରିଦେଇ କରି ଆମେ କଷ୍ଟ କରୁଛୁ, ଗୋଟେ ଚାରଣ ପଇସା ମିଳିବ ବୋଲି କରି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଶାନ୍ତି ଏସଏଚଜି ଗ୍ରୁପର ମା ମାନେ, ଯେନ୍ମାନେ କି ଲଙ୍କା ଗୁଣ୍ଡ କେନ୍ତା କିନା ବନଉଛନ୍ ସେଟା ଦେଖୁଥିଲେ, କେନ୍ତା କିନା ବନାସି, ମାନେ କେତେ ରିସ୍କରେ ସେମାନେ ମିର୍ଚା ଗୁଣ୍ଡ ବନେଇକିନା ଏନ ବିକ୍ରି କରୁଛନ୍ ସେଟା କହୁଥିଲେ। ତ ନିହାତି ଯେନ୍ତା ମା କହିଲେ, ସବୁ କାମରେ ରିସ୍କ ଥିସି, କିନ୍ତୁ ସେ ମାନେ ଦୁଇ ପଇସା କମେଇମୁ, ନିଜର ଗ୍ରୁପକେ ଆଗକେ ବଢ଼ାମୁ ବୋଲିକିନା ସେମାନେ ଗୋଟେ କାମ ନେଇଛନ୍ ଆଉ ସେଟାକେ ସେମାନେ କରିକିନା ବି ଦେଖଉଛନ୍। ଆଉ ଯେନ୍ ରିସ୍କରେ ସେମାନେ ମିର୍ଚା ଗୁଣ୍ଡ ବନେଇକିନା ବିକ୍ରି କରୁଛନ୍, ଯେହେତୁ ପିଓରଲି ଏଇଟା ବନା ହଉଛେ ଖାଲି ମିର୍ଚାରେ, ସେଥିର୍ଲାଗି ତାର ଚାହିଦା ବି ଅଧିକା ଅଛି। ତ ଯେନ୍ ମା ମାନେ ଚାହିଁବେ, ଯେନ୍ ଏସଏଚଜି ଗ୍ରୁପର ମା ମାନେ, ସେମାନେ ନିହାତି ଏନ୍ତା ଘରେ ରହିକିନା ବି ଏମିତି ବେପାର କରିପାରିବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।